ମାତ୍ର 2 ମିନିଟ୍ ଭିତରେ ଆପଣଙ୍କର ସେ ଚମତ୍କାର କାମ ସାରିକି ସିଧା ପଳେଇବେ।
ଏସବୁ କ'ଣ? ଯେବେଠୁ ଆପଣଙ୍କ ରିପୋର୍ଟ ବନେଇବା ଆରମ୍ଭ କରିଛି, ସେବେଠୁ ଆପଣ ମୋତେ ଟେନସନ୍ ଦେବା ଆରମ୍ଭ କରିଦେଇଛନ୍ତି। ଏଠି ପୁଣି କ'ଣ ପାଇଁ ଡାକିଛନ୍ତି?
I am so sorry, I am so sorry. ଆପଣ ବାସ୍ ଏତିକି ଖାଲି କହିଦିଅନ୍ତୁ, ଆପଣ ଯେଉଁ ମୋତେ ମେଲ୍ କରିଥିଲେ ରିପୋର୍ଟ, ସେସବୁ ସତ ବୋଲି। ଦୁର୍ଗା ଆଉ ଚିକି ସେ ଦି ଜଣ ଜଣେ ଲୋକ। କୁହନ୍ତୁ, କିଛି କଥା ନାହିଁ, ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ଶୁଣିବା ଦରକାର। ଇନଫ୍ୟାକ୍ଟ କୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜୁସ୍ ଗ୍ଲାସ୍ ଏବଂ ପାସପୋର୍ଟରେ ଥିବା ଫିଙ୍ଗରପ୍ରିଣ୍ଟକୁ ଏକ୍ଜାମିନ୍ କଲି।
କହୁନ।
ଆଉ ସେ ଦୁଇଟା ଯାକ
ଦିଟା ଯାକ
ମ୍ୟାଚ୍ କରୁନି।
ମ୍ୟାଚ୍ କରୁନି ମାନେ? ମ୍ୟାଚ୍ କ'ଣ କରୁନି?
କାହିଁକି ନା ସେ ଦୁଇଟାଙ୍କ ଫିଙ୍ଗରପ୍ରିଣ୍ଟ ଜଣେ ଲୋକର ନୁହେଁ, ଦି ଜଣ ଅଲଗା ଅଲଗା ଲୋକ ଥିଲେ।
ହ୍ୱାଟ୍? ଆପଣ କ'ଣ କହୁଛନ୍ତି? ଆପଣ ପରା ନିଜେ କହିଥିଲେ କି ଚିକି ଆଉ ଦୁର୍ଗା ଗୋଟେ ଲୋକ ବୋଲି। ଆଉ ଆପଣ ନିଜେ କହିଥିଲେ ନା ନାଇଁ ଯେ ସେ ଦି ଜଣଙ୍କ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରୁଛି ବୋଲି? ଏବେ ଆପଣ ପୁଣି ମିଛ କାହିଁ କହୁଛନ୍ତି? ଏ ରିପୋର୍ଟରେ ସେୟା ଲେଖା ହେଇଛି ନା? ନିଅନ୍ତୁ, ଆରେ ଦେଖନ୍ତୁ ନା ଆପଣ।
ତେଣୁ ଏଥର ତୁ ମିଛେଇ ବୋଲି ପ୍ରମାଣିତ ହେଇଗଲା। ଆଉ ଯଦି ତୋର ଏଇ ଡ୍ରାମା ସରିଲା ନା, ତୁ ଯା ଏଠୁ।
ହଁ, ଯିବି ତ ନିଶ୍ଚୟ, କିନ୍ତୁ ସମସ୍ତଙ୍କ ଆଗରେ ତୋ ଅସଲ ଚେହେରା ଧରା ପକେଇକି ଯିବି। ଇଏ ସିନା ମିଛ କହିଦେଲେ, ହେଲେ ମୁଁ ମୋ ସାଙ୍ଗରେ ଆଉ ଗୋଟେ ଏକ୍ସପର୍ଟ ନେଇକି ଆସିଛି। ସତ ଆଉ ମିଛର ଫଇସଲା ନା ଆଜି ଏଇଠି ହିଁ ହବ। ତୋ ଟେଷ୍ଟ ନା ଆଜି ସମସ୍ତଙ୍କ ସାମ୍ନାରେ ହବ। ତାପରେ ମୁଁ ଦେଖିବି କେମିତି ତୁ ସମସ୍ତଙ୍କ ଆଗରେ ମୋର ସେ ଟେଷ୍ଟରୁ ବଞ୍ଚୁଛୁ। ଆଉ ମୁଁ ପ୍ରୁଭ୍ କରିଦେବି ଯେ ତୁ ହିଁ ଚିକି। ଅଙ୍କଲ।
ଆସନ୍ତୁ। ସିଆ ଆସିଗଲେ।
ହଁ, ଆସନ୍ତୁ। ଆକ୍ଚୁଆଲି ମତେ ନା ଏ ଝିଅର ଫିଙ୍ଗରପ୍ରିଣ୍ଟସ୍ ଚେକ୍ କରିବାର ଅଛି। ହଁ, ସେ ପାସପୋର୍ଟ ସହିତ ମ୍ୟାଚ୍ କରେଇବେ। ପାସପୋର୍ଟଟା ସେଠି ଥୁଆ ହେଇଛି।
ଠିକ୍ ଅଛି, ପ୍ରଥମେ ମୋତେ ସେଟିଂ କରିବାକୁ ଦିଅ।
ଆପଣଙ୍କ ପାଇଁ ସେ ଚମତ୍କାର ବ୍ୟବସ୍ଥା ସେଇଠି କରିଦେଇଛି। ଯାଆନ୍ତୁ, ସେଇଠିକି ଯାଆନ୍ତୁ। ହଁ, ଆଗରୁ ଯିଏ ଆସିଥିଲା ସେ ହେଉଛି ଆସିଷ୍ଟାଣ୍ଟ।
ଏଠିକି ଆସନ୍ତୁ।
ମ୍ୟାଡ଼ାମ୍, ଏ ଦୁଇଟା ଯାକ।
ତୋରି ପାଇଁ,
ତୋ